କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘରେ ଏବେ ପୋଲିସ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତି ଅର୍ବାନ ବ୍ୟାଙ୍କରୁ ପ୍ରାୟ 50 ଲକ୍ଷ ଟଙ୍କା ଲୋନ୍ ଆଣିଛନ୍ତି ଆଉ ଏହି ଲୋନ୍କୁ ଠିକ୍ ଭାବରେ ଶୁଝି ପାରୁନାହାନ୍ତି ବୋଲି ଆଜି ଅର୍ବାନ ବ୍ୟାଙ୍କର କର୍ମଚାରୀଙ୍କ ସହିତ ପୋଲିସକୁ ଧରିକି ଆଜି ଅନୁଭବ ମହାନ୍ତିଙ୍କ ଭଡ଼ା ଘରେ ଆସି ଚଢ଼ାଉ କରିଛି। ଆଜି ଅନୁପ୍ରାସକୁ ବ୍ୟାଙ୍କର କର୍ମଚାରୀ ଆଉ ପୋଲିସ ତଦାରଖ କରିଛନ୍ତି ଆଉ ତାଙ୍କୁ ଧରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ଏକଥା ଅନୁଭବ ମହାନ୍ତି ଜାଣିଲେ, ଅନୁଭବ ମହାନ୍ତି ସଙ୍ଗେ ସଙ୍ଗେ ଆସି ତାଙ୍କ ଘରେ ଆସି ପହଞ୍ଚିଲେ, କାହିଁକିନା ଘରେ କେହି ନାହାନ୍ତି। ଘରେ ତାଙ୍କ ମା ଅଛନ୍ତି ଆଉ ତାଙ୍କ ଭାଇ ବୋହୂ ରହିଛି, କୁନି ଝିଅ ରହିଛନ୍ତି। ତ ଏକଥା ଶୁଣି ଅନୁଭବ ମହାନ୍ତି ହଠାତ୍ ସୁଟିଂ ସେଟ୍ରୁ ଆସି ସେଠାରେ ପହଞ୍ଚିଲେ ଆଉ ତାପରେ ଅନୁଭବ ମହାନ୍ତି ପୋଲିସ ଆଉ ଅର୍ବାନ ବ୍ୟାଙ୍କର ସବୁ କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା ହୋଇସାରିବା ପରେ ତାଙ୍କୁ କ୍ଷମା ମାଗିଥିଲେ ଆଉ ତାପରେ ଯାଇ ତାଙ୍କ ଅଫିସରେ ଯାଇ ଦେଖା କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। କିନ୍ତୁ ଏପଟେ ସାରା ଓଡ଼ିଶାରେ ବହୁତ ଚର୍ଚ୍ଚା ହେଉଛି କି ଅନୁପ୍ରାସ ମହାନ୍ତି ଏମିତି କ'ଣ କଲେ 50 ଲକ୍ଷ ଟଙ୍କା ଆଣିକି, ଯାହାକି ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବେ ଚିନ୍ତାର ବିଷୟ ପାଲଟିଛି। ଆଉ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି କି ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥିଲେ ଅନୁଭବଙ୍କ ଘରେ, ତାଙ୍କ ଘରକୁ ବହୁତ ଖୁସି ମାଡ଼ି ଆସୁଥିଲା। କିନ୍ତୁ ଯେତେବେଳେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ହୋଇଗଲା, ଘରର ଲକ୍ଷ୍ମୀ ଯେତେବେଳେ ବାହାରକୁ ଚାଲିଗଲେ, ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଛି, ଲକ୍ଷ୍ମୀ ଛଡ଼ା ହୋଇଯାଇଛି। ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ଜୀବନକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ତାଙ୍କ ଘରକୁ ଶନି ସପ୍ତାହ ଚାଲିଛି, ତାଙ୍କ ଘରେ ଶନି ସପ୍ତାହ ଚାଲିଛି। ତ ଏକଥା ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ଘଟିଲା ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ଭାଇଙ୍କର ଏମିତି ତାଙ୍କୁ ପୋଲିସ ଖୋଜୁଛି, ଯାହାକି ଅର୍ବାନ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଲୋନ୍ ଆଣି ତାଙ୍କୁ ଠିକ୍ ଭାବରେ ନ ସୁଝିବାରୁ ଆଜି ଅନୁଭବ ମହାନ୍ତିଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ଏଠାରେ କ'ଣ କରିବେ, ଏବେ କ'ଣ ଘଟିବ, ଏବେ ଆଗକୁ କ'ଣ ଘଟିବ, ଅନୁଭବ ମହାନ୍ତି ଏସବୁର ସଲ୍ଭ କରିବେ କି ନାହିଁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।